ବିଦେଶ ଓ ନିଜାମୁଦ୍ଦିନ ଫେରନ୍ତାଙ୍କ ପରେ ଏବେ ବଙ୍ଗ ଫେରନ୍ତାଙ୍କୁ ନେଇ ଚିନ୍ତା। କାରଣ ମୋବାଇଲ ଟ୍ରାକିଂ କରି ବିଏସ୍ଏନ୍ଏଲ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ ଅଛନ୍ତି 2900ରୁ ଅଧିକ ବଙ୍ଗ ଫେରନ୍ତା। ତେଣୁ ଏମାନଙ୍କୁ ଯଥାଶୀଘ୍ର ଠାବ କରି କ୍ୱାରେଣ୍ଟିନ୍ରେ ରଖିବା ଏବଂ ସେମାନଙ୍କୁ ନମୁନା ସଂଗ୍ରହ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏ ସମସ୍ତଙ୍କୁ ଠାବ କରିବା ଜିଲ୍ଲା ପ୍ରଶାସନ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ରାଜ୍ୟରେ କେତେ ଅଛନ୍ତି ପଶ୍ଚିମବଙ୍ଗ ଫେରନ୍ତା? ସେମାନଙ୍କ ଭିତରୁ କେତେ ସୁସ୍ଥ, କେତେ ଅଛନ୍ତି କରୋନା ପଜିଟିଭ୍? ୱେଷ୍ଟବେଙ୍ଗଲ ଲିଙ୍କରେ ଅଧିକ କୋଭିଡ ପଜିଟିଭ୍ ଆସୁଥିବାରୁ ବଙ୍ଗ ଫେରନ୍ତାଙ୍କୁ ଠାବ ପାଇଁ ମୋବାଇଲ ଟ୍ରାକିଂକୁ ଅସ୍ତ୍ର କରିଛନ୍ତି ସରକାର। ଯେଉଁମାନେ 25 ତାରିଖରେ ପଶ୍ଚିମବଙ୍ଗରେ ଥିଲେ ଏବଂ ତାପରେ ଓଡ଼ିଶା ଆସିଛନ୍ତି, ସେମାନଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ବିଏସ୍ଏନ୍ଏଲ୍ ଦେଇଥିବା ତଥ୍ୟ ଭିତରେ ଆଗକୁ ବଢ଼ୁଛନ୍ତି ସରକାର। ଆଉ ଏହି ଅନୁଯାୟୀ ରାଜ୍ୟକୁ ଏପର୍ଯ୍ୟନ୍ତ ପ୍ରାୟ 2900 ବଙ୍ଗ ଫେରନ୍ତାଙ୍କ ସମ୍ପର୍କରେ ସୂଚନା ମିଳିଛି। ସେ ଭିତରେ ବାଲେଶ୍ୱରକୁ ସର୍ବାଧିକ 772 ଫେରିଥିବା ବେଳେ ଯାଜପୁରକୁ ଫେରିଛନ୍ତି 329, ଖୋର୍ଦ୍ଧାକୁ 253 ଓ ଭଦ୍ରକକୁ ଫେରିଛନ୍ତି 242। ତେବେ ସବୁଠୁ ବଡ଼ କଥା ହେଉଛି, ବିଏସ୍ଏନ୍ଏଲ୍ ପକ୍ଷରୁ ବଙ୍ଗ ଫେରନ୍ତାଙ୍କ ଏ ତାଲିକାରେ ରହିଛି 29 ଜିଲ୍ଲାର ନାଁ। ତେଣୁ ପ୍ରାୟ ସବୁ ଜିଲ୍ଲାରେ ବଙ୍ଗ ଫେରନ୍ତା ଥିବାରୁ ଚିନ୍ତିତ ରାଜ୍ୟ ସରକାର ଏମାନଙ୍କୁ ଠାବ କରି କ୍ୱାରେଣ୍ଟାଇନ୍ରେ ରଖିବା ଏବଂ ଯଥାସମ୍ଭବ ସେମାନଙ୍କ ସାମ୍ପଲ ଟେଷ୍ଟ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ତେବେ କୋରାପୁଟ ଜିଲ୍ଲାକୁ ଫେରିଥିବା 43 ଜଣଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 21 ଜଣଙ୍କୁ ଠାବ କରାଯାଇପାରିଛି ଏବଂ ସେମାନଙ୍କ ଭିତରୁ 16 ଜଣଙ୍କର ନମୁନା ସଂଗ୍ରହ କରାଯାଇଥିବା ସିଡିଏମ୍ଓ କହିଛନ୍ତି।
ସେ ଫୋନରେ ଆମେ 21 ଜଣଙ୍କୁ ଆମେ ଟ୍ରେସ୍ କରିପାରିଲୁ। ଆଉ ବାକି ଯେଉଁମାନଙ୍କର, ସେମାନଙ୍କର କାହାର ମୋବାଇଲ ଅନଟ୍ରେସେବୁଲ୍ ଅଛି, କାହାର ଇଏ କହୁଛନ୍ତି ଯେ ଆମେ ୱେଷ୍ଟବେଙ୍ଗଲରେ ଅଛୁ। ଆଉ ଜଣେ ଲୋକ ମଧ୍ୟ କହିଲେ ଯେ ମୁଁ ବସ୍ତର ଡିଷ୍ଟ୍ରିକ୍ଟରେ ଅଛି, ଛତିଶଗଡ଼। ସେଇଟା ମଧ୍ୟ ଆମେ କାଲି ସେଇଟାକୁ ଦେଖିଲୁ।
ପ୍ରଥମେ ବିଦେଶ ଫେରନ୍ତା, ତାପରେ ନିଜାମୁଦ୍ଦିନ ଫେରନ୍ତା, ଆଉ ଏବେ ପଶ୍ଚିମବଙ୍ଗ ଲିଙ୍କ ରାଜ୍ୟରେ କୋଭିଡ ବିରୋଧୀ ଲଢ଼େଇ ପାଇଁ ନୂଆ ଚ୍ୟାଲେଞ୍ଜ ପାଲଟିଛି। ହେଲେ ଏବେ ପ୍ରଶ୍ନ, କେତେ ସଫଳ ହେବ ରାଜ୍ୟ ସରକାରଙ୍କ ଏ ମୋବାଇଲ ଟ୍ରାକିଂ ଷ୍ଟ୍ରାଟେଜି? କାରଣ ଏବେ ପ୍ରାୟ ସବୁ ଜିଲ୍ଲାରେ ବଙ୍ଗ ଫେରନ୍ତାଙ୍କ ଉପସ୍ଥିତି। ଯେଉଁମାନଙ୍କ ତଥ୍ୟ ଆସିଛି, ସେମାନେ କେବଳ ବିଏସ୍ଏନ୍ଏଲ୍ ଉପଭୋକ୍ତା। ହେଲେ ଏହା ବାଦ ଅନ୍ୟ ମୋବାଇଲ ଉପଭୋକ୍ତା ବଙ୍ଗ ଫେରନ୍ତାଙ୍କ ସଂଖ୍ୟା କେତେ? ଯେଉଁମାନଙ୍କ ତଥ୍ୟ ମିଳିଛି, ସେମାନଙ୍କୁ କେମିତି ଠାବ କରାଯିବ? ଏତେ ଦିନ ଓଡ଼ିଶାରେ ରହିବା ପରେ ସେମାନଙ୍କ ଭିତରୁ କରୋନା ଆକ୍ରାନ୍ତଙ୍କ ଦ୍ୱାରା ଆଉ କେତେ ସଂକ୍ରମିତ ହୋଇଥିବେ? ଏ ସମସ୍ତ କଣ୍ଟାକ୍ଟ ଟ୍ରେସିଂ କିଭଳି ହେବ, ତାହା ବି ବର୍ତ୍ତମାନ ସ୍ଥିତିରେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କାହିଁକିନା ଗଞ୍ଜାମ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଜିଲ୍ଲାକୁ ଫେରିଥିବା 58 ଜଣଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ କେବଳ 30ରୁ 35 ଜଣଙ୍କ ମୋବାଇଲ ଟ୍ରେସିଂ ହୋଇପାରିଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବଙ୍ଗ ଫେରନ୍ତାଙ୍କ ସମ୍ପୂର୍ଣ୍ଣ ସୂଚନା ପାଇଁ ଉଦ୍ୟମ ଚାଲିଛି।
ଯେମିତି ଟ୍ରେସେବଲ୍ ହେବ, ସେ ବ୍ୟକ୍ତିକୁ ଆଇଡେଣ୍ଟିଫାଇ କରିକି କ୍ୱାରେଣ୍ଟାଇନ୍ ଏବଂ ତାର ସ୍ୱାବ୍ ଟେଷ୍ଟିଂ ମଧ୍ୟ କରିବ। ଆଉ ମୋର୍ ଦେନ୍ 50%, ମାନେ 30-35 ଲୋକ ତାଙ୍କର ମୋବାଇଲ ନମ୍ବର ଆମେ ଟ୍ରେସ୍ ହେଲା ନାହିଁ।
ଯେଉଁମାନେ ୱେଷ୍ଟବେଙ୍ଗଲରେ ଅଛନ୍, ବିଏସ୍ଏନ୍ଏଲ୍ ଯାହାକୁ ଟ୍ରାକ୍ କରୁଛି, ଆମେ ପହିଲା ତାଙ୍କର ପୁରା information, my department is on the job, ପୁରା ୱାର୍କିଂ କରୁଛି। ଯେତେବେଳେ ପୁରା ଆମ ପାଖେ ଇନଫର୍ମେସନ୍ ପଳେଇ ଆସିବ, what step will take for precaution.
Mobile tracking ବ୍ୟତୀତ ବଙ୍ଗ ଫେରନ୍ତାଙ୍କ ଠାବ ପାଇଁ ଅନ୍ୟ ଉପାୟ ବି ଆପଣାଯାଉଛି। ହେଲେ ଏସବୁ ଉପାୟ ଉପରେ ନିର୍ଭର କରୁଛି ରାଜ୍ୟ କରୋନା ଲଢ଼େଇର ଭାଗ୍ୟ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।